ରାଧା ଭାବାନୁସାରିଣୀ ହେଇ ଇଏ ସ୍ୱରୂପକୁ ନିତ୍ୟ ଦର୍ଶନ କରିବି। ତେଣୁ ପଟାନ୍ତର ନାହିଁ ତୁମର ଏ ଅଦ୍ଭୁତ ସ୍ୱରୂପର। ପ୍ରତ୍ୟାକର୍ଷ୍ଟୁମ ନୟନମବଳା ଯତ୍ର ଲଗ୍ନଂ ନ ସେତୁଃ। ତୁମର ନୟନକୁ ଦେଖିଦେଲା ପରେ ଆଉ ତନ୍ମଧ୍ୟରେ ଥିବା ସୌନ୍ଦର୍ଯ୍ୟର ଅଭିଭୂତ ହେବା ଛଡା ଆଉ ପ୍ରତ୍ୟାବର୍ତ୍ତନ କରିବାର ଅବକାଶ ନାହିଁ। ତେଣୁ ତ ଯଂ ଧ୍ୟାୟନ୍ତି ବୁଧାଃ ସମାଧି ସମୟେ ଶୁଦ୍ଧಂ ବିୟତ୍ ସନ୍ନିଭಂ, ତେବେ ଶୁଦ୍ଧାତି ଶୁଦ୍ଧ ବିୟତ୍ ସନ୍ନିଭಂ ନିତ୍ୟାନନ୍ଦମୟಂ ପ୍ରସନ୍ନମଖିଲಂ ସର୍ବେଶ୍ୱରಂ ନିର୍ଗୁଣಂ। ତେଣୁ ତୁମେ ହଉଛ ସର୍ବେଶ୍ୱର ନିତ୍ୟାନନ୍ଦମୟ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଆଜି ତୁମର ଏଇ ପବିତ୍ର ଯାତ୍ରା ଦ୍ୱାରା ଚତୁର୍ଦିଗରେ ମଧୁମୟତାକୁ ବିତରଣ କରି ଚତୁର୍ଦିଗରେ ସେଇ ଶାନ୍ତି ପ୍ରୀତି ମୈତ୍ରୀର ମହାମନ୍ତ୍ରରେ ଅନୁରଣିତ କରି ହେ ଭଗବାନ ଜଗନ୍ନାଥ, ହେ ଲୀଳାଦାରିତ ଦୈତ୍ୟ ରାଜ ହୃଦୟ ମାୟାବସାଦ ବାମନମ, ହେ ଭଗବାନ ଜଗନ୍ନାଥ ଦେବ, ଲୀଳାକୁ ଅଙ୍ଗୀକାର କରି ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନାକୁ ଯାତନାକୁ ଅଙ୍ଗୀକାର କରି ନନ୍ଦିଘୋଷ ରଥର ଯେଉଁ ଭୂମି ରହିଛି ସେ ଭୂମିରେ ଉପବେଶନ କରିବାର ଉପକ୍ରମ ଆରମ୍ଭ କଲେଣି ମହାପ୍ରଭୁ। ଏବେ ଏହି ମହାପ୍ରଭୁଙ୍କର ଅବ୍ୟୟ ଗାଥାକୁ, ଅବ୍ୟକ୍ତ ତତ୍ତ୍ୱକୁ ଆହୁରି ଆଗକୁ ନେବା ପାଇଁ ମୁଁ ପ୍ରାର୍ଥନା କରୁଛି ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କୁ।
ହରି ଓମ୍। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ହେ ମହାପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚିତ୍ର ନୁହେଁ କି ଏହି କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ାମଣି। ଆଜି ମାଙ୍କୁ କଥା ଦେଇ ଦେଇକି ବୁଝେଇ ଦେଇକି ଟିକେ ପଳେଇ ଆସିଛ। ମା ହାତ ଗଣ୍ଠିଟା ପଡିଛି ଠାକୁରେ, କିନ୍ତୁ ହାତ ଗଣ୍ଠି ଫିଟିନି। ଇଏ ଚାରି ଚକ୍ଷୁ ଭଲରେ ମିଳନ ହେଇନି। ଇଏ ମାନବାୟନ ଲୀଳା। ଆପଣ ବିବାହ କରିଛନ୍ତି ରୁକ୍ମିଣୀ ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ, 3ଟା ଦିନ ଯାଇଛି, 15 ଦିନ ମାତ୍ର ଯାଇଛି। ଆପଣ ଅଣସରରେ ପଡ଼ିଗଲେ ଜ୍ୱର ମାନବାୟନ ଲୀଳାରେ। ଆପଣ ଜ୍ୱରରୁ ଉଠିକି ଟିକେ ପୋଥି ପାଞ୍ଚଣ କଣ ମା ଦେଇଥିଲେ ତାକୁ ଖାଇଛନ୍ତି, କିନ୍ତୁ ମାଙ୍କ ସାଥିରେ ଭଲ ମନ୍ଦ କଥା ହେଲେନି, ପଳେଇ ଆସିଲେ। ଚଉବର୍ଗ ଯାହାର ଚରଣ ଯାର ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ସେଇ ଚଞ୍ଚଳାକୁ ସଦ୍ୟ ଭିନାଞ୍ଜନା ଭକନକ ଚାୟଲ ସତ ଚଞ୍ଚଳା ଲିଙ୍ଗିତାଙ୍ଗ ସ୍ନିଗ୍ଧୋ ଗମ୍ଭୀର ନାଦ ଶ୍ରୀ ଜଗତି ଜନତା ଲୋଚନା ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ଚିତ ସଧନୁପତି ଭୂଷଣାଳଙ୍କୃତ ସ୍ୱଳ୍ପାୟାଦ ନୀଳାଚଳସ୍ଥ ନବମୁଦିର ବର ଜୀବନାଧାର ମୂର୍ତ୍ତି, ସମସ୍ତଙ୍କ ଜୀବନର ଆଧାର ମୂର୍ତ୍ତି। କିନ୍ତୁ ମା ଚଞ୍ଚଳା ପରା ଆପଣଙ୍କର ହୃଦୟରେ ଅଛନ୍ତି। କରୁଣା ବରୁଣାଳୟା ଗୋ ବାରେ କରୁଣା କର, କଞ୍ଜ ପାଦେ ସଞ୍ଜ ସକାଳେ ନମୁଛି ବାରମ୍ବାର। କମଳାକ୍ଷ ହୃଦ କମଳ, କମଳାକ୍ଷ ହୃଦ କମଳ, କମଳା ସନ କମଳା ପ୍ରଭା, କଟାକ୍ଷ ସମ୍ପତ୍ତି ବିଭୂତି ଆହା କି ମନୋଲୋଭା। କମ୍ବୁଧ କମ୍ବୁ କଟକ ଅଧୀଶ୍ୱରୀ କମ୍ବୁଧର ବଲ୍ଲଭା, କରୁଣା କୈବଲ୍ୟ ଭିତର ରାଜୁ ଗୌରବ ବିଭା। ହେ ମା, ତୋର କୃପା ନହେଲେ କିଏ ଦେଇପାରିବ? ଶ୍ରୀ ଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମ ଅବତାର ମହାଶାଖା ଇପ୍ସିତଂ ଫଳ କୃଷ୍ଣାତୁ ଫଳମିପ୍ସିତଂ। ଆରେ ଶ୍ରୀ ରୂପଣୀ ଲତା, ଲକ୍ଷ୍ମୀ ରୂପଣୀ ଲତା ଲିଙ୍ଗିତ ହେଲା ପରେ, ଆଲିଙ୍ଗିତ ହେଲା ପରେ ଆପଣ କଳପଦ୍ରୁମ, ଆପଣ ତାଙ୍କୁ ଛାଡ଼ି ଦେଇକି ଆସିଲା। ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଭକ୍ତ କହୁଛି, ପ୍ରଭୁ ଆପଣ ଲକ୍ଷ୍ମୀକି ଛାଡ଼ି ଦେଇ ପାରନ୍ତି, ଆମ ପାଇଁ ଲକ୍ଷ୍ମୀକି ଆପଣ ଛାଡ଼ିଦେଲେ, ଆମେ କିନ୍ତୁ ଆପଣଙ୍କୁ ଛାଡ଼ି ପାରିବୁନି। କାରଣ ଭକ୍ତକୁ ଭଗବାନ ଛାଡ଼ି ପାରିବେନି କି ଭଗବାନ ଭକ୍ତକୁ ଛାଡ଼ି ପାରିବେନି। ପାଦଚା ପଇ କମଳିନୀ କାନ୍ଧରେ ବସେ ଗୋପାଳୁଣୀ, କମଳିନୀ ଯାର ପାଦ ଚାପନ୍ତି, କାନ୍ଧରେ ଯାର ଗୋପାଳୁନି ବସନ୍ତି, ଚାହିଁ ଯାହା ଶ୍ରୀମୁଖ ଚିତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭକାରୀ। ଚତ୍ୱାର ଯସ୍ୟ ବର୍ଗାପଦ କମଳ ତଳେ ଭ୍ରନ୍ତି ଭୃତ୍ୟାଳି ବିକଳ୍ପା ପଦ୍ମା ପଦ୍ମା ସନାସ୍ତା ଶିରଚି ବହତି ଭାରତୀ ପ୍ରୀତିଯୁକ୍ତା ଦୃଷ୍ଟ୍ୱା ଯସ୍ୟ ଶ୍ରୀ ଭକ୍ତଂ ଗତ ଦୁରିତ ଜନା ଯସ୍ତ ତସ୍ୟ ଭୃତ୍ୟ ବିପତ୍ତେ ଭିକ୍ଷୁ ଭୃତ୍ୟାଚ ଦୁଃଖଂ ଭ୍ରମତି ହି ସତତଂ ନ ଭବତି କିଙ୍ଗ ଚିତ୍ରଂ। ଇଏ ଚିତ୍ର ନୁହେଁ କି ଏହି କଥା ହେ ମହାବାହୁ ନୀଳଶୈଳ ଚୂଡ଼ାମଣି? ଇଏ ବିଚିତ୍ର କଥା। ଆପଣ ସତେ ମାନବାୟନ ଲୀଳାରେ ଆପଣ ବିଚିତ୍ର କାମ ଗୁଡ଼ା କରୁଛନ୍ତି।